ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ସାଧାରେ ତଡ଼କା। ସେଥିପାଇଁ ତଡ଼କାକୁ ମୁଁ 3-4 ଘଣ୍ଟା ବତୁରେଇ ଦେବି ଆଗ ପାଣିରେ। ଦେଖନ୍ତୁ, ମୁଁ ତଡ଼କାକୁ ଏବେ ବତୁରେଇ ଦେଲି। ଇଏ ଏବେ 4-5 ଘଣ୍ଟା ବତୁରି ଗଲା ପରେ ସିଝିଆ ହେବ। ଦେଖନ୍ତୁ, ଆକୁ ଆମେ ଏବେ ଛାଡ଼ିଦେବା। ଏବେ ମୁଁ 4-5 ଘଣ୍ଟା ବତୁରେଇ ନେଇଥିଲି, ଇଏ ବତୁରି ଯାଇଛି। ଏବେ ମୁଁ ପ୍ରେସରରେ ଆକୁ ଲୁଣ ହଳଦୀ ପକାଇ ଗୋଟେ ସିଟି ଦେବି। ଦେଖନ୍ତୁ, ଏବେ ମୁଁ ତଡ଼କାକୁ ଲୁଣ ହଳଦୀ ପକାଇକି ପ୍ରେସରରେ ସଜାଡ଼ି ଦେଇଛି। ଏବେ ଆକୁ ମୁଁ ଗୋଟେ ସିଟି ଦେବି। ଦେଖନ୍ତୁ, ତଡ଼କା ପାଇଁ ମୁଁ ନେଇଛି କିଛି ପିଆଜ କାଟିକିରି ରଖିଛି, ଅଦା, ଗୋଟେ ବଡ଼ ସାଇଜ୍ର ଟମାଟୋ, ରସୁଣ ଛେଚା ଆଉ କିଛି କଞ୍ଚା ଲଙ୍କା। ପିଆଜ, ରସୁଣ, ଅଦା ସବୁ ମିଶେଇକି ଅଳ୍ପ କିଛି ଅଲଗା ଛେଚିକି ରଖିଛି ଆକୁ। ଆଉ ଗୁଣ୍ଡ ମସଲାରେ ନେଇଛି କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ହଳଦୀ। ଏବେ ମୁଁ ପ୍ରୋସେସଟା ତିଆରି କରିବି। ଦେଖନ୍ତୁ, ତଡ଼କାରେ ଡାଲିଟା ସିଝିବା ବେଷ୍ଟ ଥିଙ୍ଗ। ଦେଖନ୍ତୁ, ରାଜମା ମଞ୍ଜି ଦେଖାଯାଉଛି ଗୋଟା ଗୋଟା, କିନ୍ତୁ ଏ ସିଝି ଯାଇଛି। କାବୁଲି ବୁଟ ଇଏ ବି ସିଝି ଯାଇଛି। ବୁଟ ଡାଲି, ମୁଗ ଏସବୁ ବି ସିଝି ଯାଇଛନ୍ତି, କିନ୍ତୁ ଫାଳ ଫାଳ ଅଛନ୍ତି, ଗୋଟା ଗୋଟା ଅଛନ୍ତି। ଏବେ ମୁଁ ଆକୁ ଆରମ୍ଭ କରିବି। କରେଇ ବସେଇଛି, କରେଇରେ କିଛି ତେଲ ପକେଇଲି। ଗରମ ହେଇଗଲାଣି। ଏବେ ମୁଁ ଲଙ୍କା ପକେଇଲି, କଞ୍ଚା ଲଙ୍କା କାଟିକି ରଖିଥିଲି। ଏବେ ମୁଁ ଜିରା କିଛି ପକେଇଦେବି। ଜିରାଟା ଭଲ ଭାବରେ ଫୁଟି ଆସିଲେ ଏବେ ମୁଁ ପିଆଜ କାଟିକି ରଖିଥିବା ପିଆଜକୁ ପକେଇବି। ଏବେ ମୁଁ ପିଆଜକୁ ବ୍ରାଉନ୍ କଲର୍ ହେବା ଯାଏଁ ଭଲ ଭାବରେ ଭାଜିଦେବି। ପିଆଜ ମୋର ବ୍ରାଉନ୍ କଲର୍ ହେଇଗଲାଣି। ଛେଚିକି ରଖିଥିବା ରସୁଣକୁ ଏବେ ପକେଇବି। ରସୁଣ ଅଳ୍ପ ଭାଜି ହେଇଗଲା ପରେ ଆ ଦେହରେ ମୁଁ ଅଦା ଛେଚିକି ରଖିଛି, ପକେଇବି। ରସୁଣ ଭାଜି ହେଇଗଲାଣି। ପିଆଜ, ରସୁଣ, ଅଦା ଭାଜି ହେଇଗଲା। ଏବେ ମୁଁ ଟମାଟୋ ପକେଇଲି। ଟମାଟୋ ଟିକେ ଭାଜି ହେଇଗଲା। ଆଧିରେ ମୁଁ ଗୁଣ୍ଡ ମସଲା ସବୁ ଆଡ଼୍ କରିବି। ପିଆଜ, ରସୁଣ, ଅଦା ମସଲା ଭାଜି ହେଇଗଲାଣି। ମୁଁ କିଛି ଲୁଣ, କିଛି ହଳଦୀ, କିଛି ଲଙ୍କାଗୁଣ୍ଡ, ଅଳ୍ପ କିଛି କସ୍ତୁରୀ ମେଥି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମସଲା ସବୁ ପକାଇ ଦେଇଛି। ଏବେ ଟିକେ ପାଣି ଦେଇଦେବି। ଏବେ ମୋର ମସଲା ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ତଡ଼କା ଡାଲିକି ଆ ଦେହରେ ଢାଳିବି। ମୋର ତଡ଼କା ମସଲା ରେଡ଼ି ହେଇଗଲାଣି। ଆ ଦେହରେ ମୁଁ ଏବେ ତଡ଼କା ଡାଲି ଢାଳିବି। ଏବେ ମୁଁ ତଡ଼କା ଡାଲି ଢାଳିଦେଲି। ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଆକୁ ଏବେ ମୁଁ କାଢ଼ି ନେବି। ଗୋଟେ କରେଇରେ ତେଲ ଗରମ କରିକି ତା ଦେହରେ ପିଆଜ, ରସୁଣ, ଅଦା, ଟମାଟୋ ସବୁଥିରୁ ଅଳ୍ପ ଟିକେ ଟିକେ ରଖିଥିଲି। ତାକୁ ଏବେ ଭାଜିକି ତଡ଼କାକୁ ଢାଳିଦେବି ଆ ଦେହରେ। ଟାଇମ୍ ତଡ଼କା ଡାଲିକି ଢାଳିଦେଲି। ଆମେ ଯେତେବେଳେ ମାର୍କେଟରୁ ତଡ଼କା ପ୍ୟାକେଟ୍ କିଣିକି ଆଣୁଛେ, ତା ଭିତରେ ଏ ମସଲା ଥିବ। ଏବେ ମସଲାଟାକୁ ପକାଇଦେବା। ମସଲାକୁ ପକାଇକି ଗୋଳେଇ ଦେବି। ତଡ଼କା ମସଲା ପକାଇବା 5 ମିନିଟ୍ ପରେ କସ୍ତୁରୀ ମେଥି ପକାଇଦେବି। ଆକୁ ଭଲ ଭାବରେ ଗୋଳେଇକି ତଳକୁ କାଢ଼ିଦେବି। ଏବେ ମୋର ରେଡ଼ି ହେଇଗଲା ତଡ଼କା। ମେଥି ପରେ କିଛି ଗରମ ମସଲା ଗୁଣ୍ଡ ପକାଇ ନେଇଛି। ଆକୁ ଏବେ ଗୋଳେଇ ନେଇ ଖାଇବା ପାଇଁ ଦେବି। ମୁଁ ତଳକୁ କାଢ଼ି ନେଇଛି।
ସେପଟକୁ ଯା, ସେପଟକୁ ଯା, ମାମା ପାଖକୁ ଯା, ମାମା ପାଖକୁ।